ତୁମେ ମାଉସୀ ମା ଘରକୁ ଆସିଲ, ତୁମେ ପୁଣି ଜନ୍ମବେଦୀରୁ କର୍ମବେଦୀକୁ ପ୍ରଭୁ ବାହୁଡ଼ିବା ପାଇଁ ପ୍ରସ୍ତୁତ ହେଲ। ଏଠି ରଥ ବି ତେୟାର, ଏଠି ପଥ ବି ତେୟାର, ଏଠି ହସ୍ତି ବି ତେୟାର, ଏଠି ଅସ୍ତ ବି ତେୟାର, ଏଠି ଭକ୍ତି ବି ତେୟାର, ଏଠି ଭକ୍ତ ବି ତେୟାର। ହେଲେ ପ୍ରଭୁ, ମୁଁ କି ଦୋଷ କରିଥିଲି? ମୁଁ ଆଜି ବଡ଼ ଦାଣ୍ଡରେ ଚାହିଁଛି, ତମେ ମୋତେ କ'ଣ ଚାହୁଁନ? ତମେ ବଡ଼ ଲୋକ, ତମର ଦାଣ୍ଡ ବଡ଼। ଆଜ୍ଞା, ମନରେ ଗୋଟିଏ ପ୍ରଶ୍ନ ଉଠୁଛି, ଏ ଦୁନିଆର ତ ଦୈର୍ଘ୍ୟ ପ୍ରସ୍ତକୁ ମାପିଲେ ଏ ଏତେ ବଡ଼ ଦାଣ୍ଡ ନୁହେଁ, କାହିଁକି ତାର ନାଁ ହେଉଛି ବଡ଼ ଦାଣ୍ଡ? ସେ ବଡ଼ ଦାଣ୍ଡର ରହସ୍ୟ ଆଜ୍ଞା, ଯିଏ ବିଶ୍ୱବିହାରୀ, ଯାହାର ପାଦ ନାହିଁ, ଯାହାର ହାତ ନାହିଁ, ପାଦ ନଥିବା ଠାକୁରଙ୍କୁ ସିଏ ତା ଛାତି ଉପରେ ଚଲଉଛି ଆଜ୍ଞା, ଆଉ ତାଠୁ ବଡ଼ ଜିନିଷ କ'ଣ ହେଇପାରେ? ତେଣୁ ସିଏ ହେଉଛି ବଡ଼ ଦାଣ୍ଡ। ସିଏ ଯେଉଁ ରଥରେ ଗୋଡ଼ ଦେଇ ଉପରକୁ ଚଢ଼େ, ସିଏ ହେଉଛି ନନ୍ଦିଘୋଷ। ସେ ନନ୍ଦିଘୋଷ ରଥ ଏ ଦୁନିଆର ଦର୍ପକୁ ସେ ଚୁନା କରିଦିଏ। ଆହୁରି ଗୋଟିଏ କଥା, ସେ ଦାଣ୍ଡ ହେଉଛି ବଡ଼, ସେ ରଥ ହେଉଛି ବଡ଼, ସେ ସିଂହାସନ ହେଉଛି ବଡ଼, ସେ ଭୋଗ ହେଉଛି ବଡ଼, ସେ ବଜାର ହେଉଛି ବଡ଼, ସେ ମନ୍ଦିର ହେଉଛି ବଡ଼, ସେ ନୀତି ହେଉଛି ବଡ଼। ସବୁ ବଡ଼ ଭିତରେ ଗୋଟିଏ କଥା ଆମକୁ ଆଚମ୍ବିତ କରେ, ତୁମେ ହେଉଛ ଭାବର ଠାକୁର, ତୁମେ ହେଉଛ ଭକ୍ତିର ଠାକୁର, ତୁମେ ହେଉଛ ସମର୍ପଣର ଠାକୁର। ତୁମେ ସବୁ ସହିପାର ପ୍ରଭୁ, କେବେ ଗର୍ବ ସହନା। ଗରବ ଗଞ୍ଜନ ହରି, ସେ ଗର୍ବ ନ ସହେ କାହାରି। ତୁମେ ଗର୍ବ ଗଞ୍ଜନ ବାନା ଉଡ଼େଉଛ, ଦୁନିଆର ଦର୍ପକୁ ଭାଙ୍ଗୁଛ। ସେଇଠି ପ୍ରମାଣ କରିଛ, ଏ ଦୁନିଆରେ ଯିଏ କହେ ତ ମୁଁ କୋଟିପତି, ମୁଁ ହେଉଛି ଧନୀ, ମୋ ପାଖରେ ସବୁ ଅଛି, ସେ ତମକୁ ଦେଖିଲେ ତାକୁ ତାଚ୍ଛଲ୍ୟ ଭଳି ଲାଗେ। କାରଣ ତମେ ହେଉଛ ମଣିକାଞ୍ଚନ, ତମେ ହେଉଛ ଅଭ୍ୟୁଦୟ, ତମେ ହେଉଛ ସୃଷ୍ଟି, ତମେ ହେଉଛ ସ୍ଥିତି, ତମେ ହେଉଛ ସ୍ଥପତି। ଆଉ କ'ଣ କହିବି ମଣିମା, ଆଉ କ'ଣ କହିବି ମଣିମା? ତୁମେ ମାଟି ପାତ୍ରରେ ଅବଢ଼ା ଖାଉଛ, ତୁମ ଆନନ୍ଦ ବଜାରରେ କେହି ଖାଲି ପେଟରେ ଫେରେ ନାହିଁ, ହେଲେ ସୁନା ବେଶରେ ମହଣ ମହଣ ସୁନା ପିନ୍ଧୁଛ। ଆହା, କି ରସିକିଆ ଠାକୁର ମୋର! ଯେତେ ଯାହା କଲେ ବି କେବେ ଦର୍ପ ଛୁଇଁନି, ଦର୍ପକୁ ଦଳନ କରୁଛ ପ୍ରଭୁ, ତମେ ଦର୍ପକୁ ଦଳନ କରୁଛ। ଏତିକି ମାଗୁଛି ପ୍ରଭୁ, ତମେ ଅନେଇଥାଅ, ଆର ବର୍ଷକୁ ଭକ୍ତ ଚାହିଁଥାଉ ସେଇ ଘୋଷଯାତ୍ରାକୁ ଦେଖିବା ପାଇଁ, ସେଇ ବାହୁଡ଼ା ଯାତ୍ରାରେ ମଜିବା ପାଇଁ। ଦେଖ ଓଡ଼ିଶା ଦେଖ ପରିବାର ତରଫରୁ ଅଗଣିତ ଓଡ଼ିଶାବାସୀଙ୍କୁ ପବିତ୍ର ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା, ଶୁଭାଭିନନ୍ଦନ।